ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା welcome କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ ସେକ୍ସନ୍ ମୋତେ ନିଶ୍ଚିତ ଭାବରେ କହିବେ। ଆଜି ହେଉଛି ବାହୁଡ଼ା। ଦେଖନ୍ତୁ, ଆମ ବାଲକୋନିରୁ ଆକାଶର ଭ୍ୟୁ, ପୁରା କେତେ ଜୋରସେ ବର୍ଷା ଆସିଛି। ବର୍ଷାର ସାଉଣ୍ଡ ଆପଣମାନେ ଶୁଣିପାରୁଥିବେ। ଆକାଶରେ ଘଡ଼ଘଡ଼ି ବିଜୁଳି ବି ମାରୁଛି। ତ ଏ ପାଗରେ ଆମ ଘରେ ସମସ୍ତଙ୍କର ମୁଡ଼୍ ହେଲା ଚା ସହିତ ପକୁଡ଼ି ଖାଇବାକୁ। ତ ମୁଁ ଆଜି ଇଭିନିଂରେ ପକୁଡ଼ି ବନେଇବି। ତ କାହାକୁ ଆପଣମାନଙ୍କୁ ବର୍ଷା ପାଗରେ ପକୁଡ଼ି ଖାଇବାକୁ ଭଲ ଲାଗେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ତ ଚାଲନ୍ତୁ, ଏବେ ମୁଁ ପକୁଡ଼ି ବନେଇବି ଆଉ ଆପଣଙ୍କୁ ସର୍ଟଲି ଗୋଟେ ଛୋଟ ରେସିପିର ଭିଡ଼ିଓ ବି ଦେଇଦେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ମୋ ବିରିୟାନୀର ରେସିପି ଦେଖିନାହାନ୍ତି ବା ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲିଙ୍କ ଭିତରେ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ପୋଷ୍ଟ ହେବା ମାତ୍ରେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆପଣମାନେ ମୋ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ତ ଚାଲନ୍ତୁ, ଏବେ ଆମେ ଆଜି ଇଭିନିଂର ପକୁଡ଼ି ବନେଇବା, ପକୁଡ଼ି ସହିତ ଚା। ତ ମୁଁ ତାର ଆପଣଙ୍କୁ ସର୍ଟଲି ଗୋଟେ ଛୋଟ ରେସିପିର ଭିଡ଼ିଓ ଦେଇଦେବି। ଚାଲନ୍ତୁ।
ତମକୁ ବର୍ଷା ଭଲ ଲାଗେ?
ହଁ, ତ ମତେ ଥଣ୍ଡା ତ ଟିକେ ଟିକେ ଦେଖୁଛି।
ତମକୁ ବର୍ଷା କେମିତି ଲାଗେ?
ମତେ ବହୁତ ଥଣ୍ଡା ଥଣ୍ଡା ଲାଗେ ଆଉ ମଜା ଲାଗେ।
ଆଚ୍ଛା।
ଦେଖନ୍ତୁ, ଯେହେତୁ ଆଜି ବାହୁଡ଼ା, ଆଜି ପିଆଜ ରସୁଣ ଖିଆ ହେବନି, ତ ମୁଁ ଖାଲି ଆଳୁର ପକୁଡ଼ି ବନାଉଛି। ତ ମୁଁ ଏଠି ଆଳୁକୁ ଗୋଲ ଗୋଲ ଭାବରେ କାଟି ନେଇଛି। ତ ତାକୁ ଆମେ କିଛି ବେସନ ସହିତ ବୁଡ଼େଇକି ଛାଣିବା। ଦେଖନ୍ତୁ, ମୁଁ ଏଠି କେମିତି କାଟିଛି, ଆପଣ ଆପଣଙ୍କ ହିସାବରେ କାଟିପାରିବେ। ମୁଁ ମୋ ଫ୍ୟାମିଲି ମେମ୍ବର ହିସାବରେ ଆଳୁ ନେଇଛି। ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ଆଳୁ ଦରକାର, ଆପଣ ନେଇପାରିବେ। ଆଳୁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏଠି ଗୋଟେ ବାଉଲରେ କିଛି ବେସନ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇ ଆକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଏମିତି ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତାପରେ କିଛି ପାଣି ଦେଇ ତାକୁ ଗୋଳେଇକି ରଖନ୍ତୁ। ଦେଖନ୍ତୁ, ଆପଣ ଆପଣଙ୍କ ବେଶୀ ପାଣି କରିବେନି, ନହେଲେ ସେ ବୁଡ଼ିକି ଛାଣିବାକୁ ଟିକେ ପ୍ରୋବ୍ଲେମ୍ ହେବ। ତ ଆପଣ ନର୍ମାଲ୍ ପାଣି କରନ୍ତୁ ଟିକେ। ମୁଁ କେମିତି କରିଛି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବେଶୀ ପାଣି କରନ୍ତୁନି, ଏତିକି କରନ୍ତୁ। ଆଥିରେ ଆଳୁକୁ ଗୋଟି ଗୋଟି କରି ବୁଡ଼େଇକି ଛାଣିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଆମେ ଛାଣିବା ପାଇଁ କିଛି ତେଲ ନେବା ଆଉ ତାକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଚେକ୍ କରୁଛି ଗରମ ହେଲାଣି କି ନାହିଁ। ଆପଣ ଆ ଦେହରେ ଯେଉଁ ବେସନ ମିଶ୍ରଣ ରଖିଥିଲେ, ତା ଦେହରେ ଅଳ୍ପ କିଛି ପକାଇ ଚେକ୍ କରନ୍ତୁ। ଯଦି ସେ ଉପରକୁ ଭାସି ଆସୁଛି, ତାହେଲେ ଜାଣିବେ ଆମର ତେଲ ଗରମ ହେଇଯାଇଛି। ମୋର ଏଠି ତେଲ ଗରମ ହେଇଯାଇଥିଲା। ତ ମୁଁ ତାପରେ ଆଳୁକୁ ବେସନରେ ଡିପ୍ କରିକି, ମାନେ ବୁଡ଼େଇକି, ତାପରେ ଭଲ ଭାବରେ ବୁଡ଼ାନ୍ତୁ। ବୁଡ଼େଇକି ତେଲରେ ପକାଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣନ୍ତୁ। ହାଇ ଫ୍ଲେମ୍ କରନ୍ତୁନି, କାହିଁକି ନା ସେ ପୋଡ଼ିଯିବ ତ ସିଝିବନି ଭିତରୁ। ଦେଖନ୍ତୁ, ମୋର ଏଠି କେତେ ସୁନ୍ଦର ଭାବରେ ଫୁଲୁଛି। ଆପଣ ବି ଏମିତି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ଗୋଟେ ବ୍ୟାଚ୍ ସରିଗଲା। ଗୋଟେ ବ୍ୟାଚ୍ରେ କମ୍ ଦେଇଥିଲି। ଦେଖନ୍ତୁ, ଏ ମୋର ସେକେଣ୍ଡ ବ୍ୟାଚ୍। ଏମିତି ଆପଣ ଯେତେ ଆଳୁ ଅଛି ସବୁ ଛାଣି ନିଅନ୍ତୁ। ଦେଖନ୍ତୁ, ଇଏ ମୋର ଲାଷ୍ଟ ବ୍ୟାଚ୍ ଅଛି। ମୋର ଏଠି ସବୁ ସରିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଗୁଡ଼ିଏ ଫୁଲିଛି। ବହୁତ ସୁନ୍ଦର ଭାବରେ ଫୁଲିଛି ଆଉ ବହୁତ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଏଠି କେତେ ମଇଁଷି ଚରୁଛନ୍ତି। ଏବେ ବି ବର୍ଷା ହେଉଛି। ତ ଏଠି ମୁଁ ଚା ବସେଇଛି ଆମ ପାଇଁ, ଆମ ସମସ୍ତଙ୍କର। ଆମେ ଲେମନ୍ ଟି ପିଉ, ନାଲି ଚା ପିଉ। ଆଉ ଏଠି ମୁଁ ଝିଅ ପାଇଁ ଗୋଟେ ମକାକୁ ସିଝେଇକିରି ତା ପାଇଁ କାଟି ଦେଉଛି, କାହିଁକିନା ସେ ସେମିତି ଦାନ୍ତରେ କାମୁଡ଼ି ଖାଇପାରିବନି। ତ ତାକୁ କାଟିଦେଲେ ତା ଦେହରେ କିଛି ବଟର୍, ଲେମ୍ବୁ ରସ ଆଉ କିଛି ବ୍ଲାକ୍ ସଲ୍ଟ ଦେଇ ମିକ୍ସ କରିନେଲେ ତ ବହୁତ ଟେଷ୍ଟି ଲାଗେ ସିଏ। ତ ତାକୁ ଖାଇବାକୁ ବହୁତ ଭଲ ଲାଗେ। ତ ତା ପାଇଁ ମୁଁ ଆକୁ କରୁଛି।
ଏଠି ମୋର ଚା ବି ପାଣି ଗରମ ହେଇଯାଇଥିଲା। ମୁଁ ଏଠି ନାଲି ଚା କରୁଛି। ଆପଣ ସମସ୍ତେ ନାଲି ଚା ଜାଣି କରିଥିବା ଜାଣିଥିବେ, ଫିର୍ ବି ମୁଁ କହିଦେଉଛି। କିଛି ଅଦା, ତେଜପତ୍ର ଆଉ କିଛି ଲୁଣ, ଚିନି, ଚାପତି ଦେଇ ମୁଁ ଆକୁ ଫୁଟେଇ ଦେଇଛି। ଦେଖନ୍ତୁ, ଏଠି ଖୁସିର ମକା ପାଇଁ ମୁଁ ଅଳ୍ପ କିଛି ବଟର୍ ନେଇଛି। ଯେହେତୁ ମକା ଗରମ ଅଛି, ତ ବଟର୍ ତା ଦେହରେ ମେଲ୍ଟ ହେଇଯିବ। ତ ତାପରେ ମୁଁ ଗୋଟେ ଫାଳେ ଲେମ୍ବୁ ଚିପୁଡ଼ିଛି ତା ଦେହରେ। ଆମେ ଆଉ କିଛି ବ୍ଲାକ୍ ସଲ୍ଟ ପକାଇକି ତାକୁ ମିକ୍ସ କରିନିଅନ୍ତୁ ଭଲ ଭାବରେ। ଦେଖନ୍ତୁ, ଏଠି ଖୁସିର ବି ସ୍ନାକ୍ସ ରେଡ଼ି ହେଇଗଲା ଆଉ ଆମ ଚା ବି ହେଇସାରିଲାଣି। ଆମ ପକୁଡ଼ି ତ ଅଲରେଡ଼ି ରେଡ଼ି ଅଛି। ତ ମୁଁ ଏବେ ଚାକୁ ଛାଣି ନେବି। ଦେଖନ୍ତୁ, ମୁଁ ଏଠି ଆମେ ଚାରିଜଣ ଅଛୁ, ତ ମୁଁ ଚା ଏଠି ଛାଣି ନେବି। ତ ଚାଲନ୍ତୁ ଦେଖା ହେବା ଡାଇନିଂ ଟେବୁଲରେ ଟି ଟାଇମ୍ ସହିତ, ଚା ଆଉ ପକୁଡ଼ି ସହିତ। ଦେଖନ୍ତୁ, ଆମେ ସମସ୍ତେ ଆସିଗଲୁ। ମୋ ଝିଅର ଏଠି ମୋବାଇଲ ଦେଖା ଚାଲିଛି। ଆଉ ଇଏ ମୋ ସାନ ଭଉଣୀ, ଇଏ ତ ମୁଁ, ଇଏ ମୋ ଶାଶୁ ମା। ଦେଖନ୍ତୁ, ଆମେମାନେ ତ ଚା ସହିତ ପକୁଡ଼ିକି ଏନ୍ଜୟ କରୁଛୁ। ଆପଣମାନେ ବି ପକୁଡ଼ି ସହିତ ପକୁଡ଼ି ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କୁ ମୋ ଆପଣଙ୍କ ଏକ୍ସପିରିଏନ୍ସ ମୋତେ ସେୟାର କରନ୍ତୁ। ଏମିତି ପକୁଡ଼ି ଛାଣି ଆପଣଙ୍କୁ କେମିତି ଟେଷ୍ଟ ଲାଗିଲା? ମୋ ଝିଅ ଏଠି ଖାଉଛି, ଦେଖନ୍ତୁ। ତାର ମକା ହେଇଗଲେ ତ ତାର ସବୁ କିଛି କିଛି ହୋଇଗଲା। ଚାଲନ୍ତୁ, ଆମେ ଏବେ ଟି ଟାଇମ୍କି ଏନ୍ଜୟ କରୁଛୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।